ସେକେଣ୍ଡଲି, ଏମାନଙ୍କର ଯେ ଭଉଣୀମାନେ ଅଛନ୍ତି, ଯେ ଏତେ ସୁନ୍ଦର ଏମ୍ବ୍ରଏଡରୀ କରୁଛନ୍ତି, ତାଙ୍କ ପାଇଁ ବି ଟ୍ରେନିଂର ପ୍ରୋଭିଜନ୍ ଅଛି। ଆମେ ଡିପାର୍ଟମେଣ୍ଟ ତରଫରୁ ବି ଆମେ ସେପାରେଟଲି ଆମେ ଟ୍ରେନିଂ ପ୍ରୋଭିଜନ୍ କରିବୁ। ଏଟାକୁ ଆକ୍ଚୁଆଲି ଆମେ ଦେଖିଛୁ କି ITDA ତରଫରୁ ବହୁତ କାମ ହେଇଛି in the mean time and SODKDA ତାଙ୍କ ତରଫରୁ ବହୁତ କାମ ହେଇଛି। ତ କନଭର୍ଜେନ୍ସରେ ବି ଆମକୁ ବହୁତ ମାନେ କାମ କରିବାକୁ ପଡ଼ିବ, especially because this is a very important area ଯେଠିକି convergence ଦରକାର ଅଛି। So, and apart from that, apart from training, apart from loom and basic accessories, ଆମେ ନିହାତି ଭାବରେ ଏକ୍ସପୋଜର ଭିଜିଟ୍ ଆଣ୍ଡ କେମିତି ମାର୍କେଟିଂ କରିବୁ, ସେଇଟା ଆମକୁ ଆମର ଗୁରୁ ଦାୟିତ୍ୱ। ଆପଣ ଜାଣିକି ବହୁତ ଖୁସି ହେବେ କି ଏଇ ଚାହିଦା ଏତେ ଭଲ ଅଛି ଏଇ ଏମ୍ବ୍ରଏଡରୀର କି ଏଇଟା ମାନେ ଆକ୍ଚୁଆଲି ଖାଲି ଆମର ଓଡ଼ିଶାରେ ନାହିଁ, ଏଇଟା ଦେଶ ବିଦେଶରେ ବି ଏବେ ବହୁତ ପ୍ରଚଳିତ ହେଇଯାଇଛି। ତ ଯେବେ ମୁଁ ଏଇଟା GI tag ପାଇଁ ଲାଗିଥିଲି, ମୋର ସବୁଠୁ ମେନ୍ ଏଇଟା ହିଁ ଥିଲା କି ଆମେ at that point of time ପ୍ରାୟ 6 ଇୟର୍ସ ବ୍ୟାକ୍ ଯେବେ ଆମେ ସଲ୍ ହାର୍ଡ଼ଲି 600 700 ରୁପିଜ୍ରେ ବିକୁଥିଲୁ, କିନ୍ତୁ ଆମେ ଯଦି ଆଉଟସାଇଡ଼୍ ଓଡ଼ିଶା ଯାଉଥିଲୁ, ଦିଲ୍ଲୀ ହାଟ ଫର୍ ଏକ୍ଜାମ୍ପଲ୍, ସେଠି ଗୋଟେ ଗୋଟେ ସଲ୍ ସେଇ ପଏଣ୍ଟ ଅଫ୍ ଟାଇମ୍ରେ 2000 3000ରେ ବିକା ହେଉଥିଲା। ଆଣ୍ଡ ଇଭେନ୍ ମାନେ ଯଦି ଆମେ GI tag କରିବୁ ନାହିଁ, ତାହେଲେ ମାନେ ବହୁତ ଇଜିଲି ମାନେ ସେଟା କପିଏବଲ୍ ଥିଲା।
ଏଇଟା ଆମେ 6 ତାରିଖରେ ଆସିଛୁ ଡଙ୍ଗରିଆ ଶାଲ ବୁଣିବା ପାଇଁ ଆଉ ଡଙ୍ଗରିଆ ଶାଲ ବିକ୍ରି କରିବା ପାଇଁ ବି ଆସିଛୁ। ଏଇଟା ଆଗରେ ଆମର ମାନେ ଅଜା, ଆମ ଅଜାର ବାପା ମାନେ ଆଉ ସେ ମାନେ ପିଢ଼ି ପିଢ଼ି ହେଇକିନା ଶିଖି ଆସିଛୁ। ମୁଁ 10th complete କରିଛି ଆଉ ମୁଁ ଫାର୍ଷ୍ଟ ଇୟର୍ ଜଏନ୍ କଲା ମୋର ଭାଇ ଖରାପ ହେଇଗଲା, ତ ମୁଁ ପଢ଼ି ପାରିଲିନି। ଏବେ ମା' ମାନେ ଯେଉଁଟା ମାନେ କାମ କରୁଛନ୍ତି, ମୁଁ ବି ସେ କାମ କରୁଛି। ଶାଲ ମାନେ ମାଆଙ୍କ ବୁଣୁଛନ୍ତି ତ ମୁଁ ବି ସେ ଶିଖିଛି ଆଉ।
ଆଉ ସେ ଉଦ୍ଘାଟନ ପାଇଁ ଆମେ ଟିକେ ଆସିଛୁ। ଆମର ଏଇ ଡଙ୍ଗରିଆ କନ୍ଧ ଭଉଣୀମାନେ ଏଠାରେ ତାଙ୍କର ପରମ୍ପରାର ଚାଦର, ଯେଉଁଟାକି କପଡ଼ାଗୁନ୍ଦା କହୁଛନ୍ତି, ସେ କପଡ଼ାଗୁନ୍ଦା ସିଲନ୍ତି। ତତ୍ସହିତ ସେମାନଙ୍କର ଅଲଗା ଅଲଗା ଭେରାଇଟିର ଡେକୋରେସନ୍ ମଧ୍ୟ କରିଛନ୍ତି। ଆଉ ସେମାନେ ମାସ୍କ ତିଆରି କରନ୍ତି, ଆଉ କିଛି ବେଲ୍ଟ ତିଆରି କରିବା, ଡିଜାଇନର ମୁଣା ମଧ୍ୟ ତିଆରି କରିଛନ୍ତି। ଏସବୁ ଜିନିଷ ଆମେ ଏଠି ଦେଖାଉଛୁ। ଏ ପ୍ରବାସୀ ଭାରତୀୟମାନେ ଆସିକି ଦେଖିକିରି ବହୁତ ଖୁସି ହେଉଛନ୍ତି, କିଛି ଜିନିଷ କିଣିଛନ୍ତି। ଆଉ ଏ ଚାଦରର ଉପରେ ବହୁତ ଚାହିଦା ରହୁଛି। ଆମେ ଚାଦର ପାଇଁ ମୁଁ ଅଧିକା ହେଇପାରୁନି। ଆର ମାସର ମ୍ୟାଡ଼ାମ୍ କହିଛି, ଆମେ ଆଉ ଟିକେ ପିଲାମାନଙ୍କୁ ଟ୍ରେନିଂ ମାଧ୍ୟମରେ ଟ୍ରେନିଂ ଦେବା। ଟ୍ରେନିଂ ଦେଲେ ଅଧିକ ଯେମିତି ଚାଦର ବାହାରିବ, ଲୋକ ଅଧିକ ଚାହୁଁଛନ୍ତି କିଣିବା ପାଇଁ।